ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲକୁ। ମୋର ଚ୍ୟାନେଲଟିର ନାଁ ହେଲା ଲିଜା ଓଡ଼ିଆ ବ୍ଲଗ୍ସ। ଆଜି ହେଲା ରଥଯାତ୍ରା। ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ ଓ ଶୁଭେଚ୍ଛା। ଆଉ ଆପଣମାନେ କ'ଣ କରୁଛନ୍ତି ରଥଯାତ୍ରାରେ, କମେଣ୍ଟରେ ଜଣାଇବେ। ଏବେ ଆସି ସକାଳ 8ଟା ବାଜିଲାଣି, ଗାଧୋଇ ପାଧୋଇ ପଳେଇ ଆସିଲାଣି। ଆଉ ଏବେ ରୋଷେଇରୁ ବ୍ଲଗ୍ଟି ଷ୍ଟାର୍ଟ। ଏବେ ଚୁଡ଼ା ଭାଜୁଛି, ଚାହା କରିବି। ଆଉ ଚୁଡ଼ା ଭଜା, ଚାହା ଏମିତି ଖାଇଦେବୁ। ତାପରେ ଆଜି ରୋଷେଇ ବସା ହେବ। ଆଜି ତ ସାଧାରେ ହେବ, ଅରୁଆ ଭାତ, ଡାଲି ଆଉ ପୋଟଳ ଖୁରୁମା ଆଉ ଦହି ଭେଣ୍ଡି ଏମିତି ଟିକେ କରିଦେବୁ, ଖାଇଦେବୁ। ଯାଉଛି ଫଟାଫଟ ଆମେ ଜଳଖିଆ କରିଦେଇକି ତାପରେ ରୋଷେଇ ସାରିଦେବି। ତାପରେ ଦେଖେଇବି କ'ଣ କ'ଣ ରୋଷେଇ ହେଇଛି। ଚାଲନ୍ତୁ ଯିବା, ଚାହା କରିକି ଖାଇଦେବା, ତାପରେ ରୋଷେଇ ବସା ହେବ। ଆଜି ରଥଯାତ୍ରାରେ ଶାକାହାରୀ ଭୋଜନ, ଅରୁଆ ଅନ୍ନ। ପୋଟଳଟା ବି ବଢ଼ିଆ ଦେଖାଯାଉଛି ନା, କଲର୍ଟା ଭଲ ହେଇନି। ସାର୍ ଆମର ଆଜି ଛୁଟିରେ ଅଛନ୍ତି। ଆଜି ରଥଯାତ୍ରା ସ୍ପେଶାଲ ପୋଟଳ ଖୁରୁମା। ଆମର ଆଜି ଭାତ, ଡାଲି, ଦହି ଭେଣ୍ଡି ଆଉ ପୋଟଳ ଖୁରୁମା ହେଇଛି ରଥଯାତ୍ରାରେ ସ୍ପେଶାଲ। ଆମେ ଚାଲିଲୁ ଖାଇବା ପାଇଁ। ନୁନୁ ବି ଏଇଠି ବସିକି ଭିଡ଼ିଓ କରୁଛି, ନୁନୁ ବ୍ଲଗ୍ କରୁଛି। ନୁନୁ, କ'ଣ କରୁଛୁ? ହଁ, କ'ଣ ହେଲା? ଦେଖି ଆଡ଼େ ଟିକେ ଚାହୁଁନୁ। କ'ଣ କଲୁ? ଭିଡିଓ କରିଦେଲୁ? ହଁ। ତ ଆମର କ'ଣ କ'ଣ ସବୁ ରୋଷେଇ ହେଇଛି। ଏବେ ଖାଇବା ପିଇବା ସରିଯାଇଛି ଆଉ ପୁଅକୁ ଶୁଆଇ ଦେଇଛି ଆଉ ବାସନ କୁସନ ବି ମାଜି ସାରିଲାଣି। ଆଉ ଏଠି କ୍ଷୀର ବସେଇ ଦେଇଛି, କ୍ଷୀର ବସିଛି। ଆଉ ଏଠି ସବୁ ଗ୍ୟାସ୍ ଫ୍ୟାସ୍ ବି ସବୁ ପୋଛି ଦେଇଛି, ବାସନ କୁସନ ମାଜି ଦେଇଛି। ଦେଖାଉଛି କି ଗରମ ହେଉଛି, କେଡ଼େ ଜୋରେ ଝାଳ ବାହାରୁଛି। ଏଇଠି କ୍ଷୀର ବସିଛି, ଗ୍ୟାସ୍ ଫ୍ୟାସ୍ ସବୁ ପୋଛାପୋଛି କରିଦେଇଛି। ଏଠି ବାସନ ସବୁ ମାଜିକି ରଖିଦେଇଛି, ଏଇଟା ସବୁ ପୋଛାପୋଛି କରିଦେଇଛି। ଏଇଠି ଭାତ ବଳିଥିଲା, ପଖାଳି ଦେଇଛି। ଏଠି ପିମ୍ପୁଡ଼ି ଲାଗିଯାଉଛନ୍ତି ଯେ ମୁଁ ଏଠି ଖଡ଼ି ଗାର ପକାଇ ଦେଇଛି, ଆଉ ପିମ୍ପୁଡ଼ି ଲାଗିବେନି। କାମ ସରିଗଲା, ଆଉ ଯାଉଛି ଏବେ ଟିକେ ଶୋଇପଡ଼ିବି। ତାପରେ ସନ୍ଧ୍ୟାବେଳକୁ ଉଠିଲେ ଆମର ଆଜି ପୋଡ଼ପିଠା ହେବ, ଆଉ ପୋଡ଼ପିଠାର ରେସିପି ଦେବି। ଚାଲନ୍ତୁ ଦେଖିବା। ମୋ ପୁଅ ଶୋଇଛି, କେମିତି ଶୋଇଛି, ଚାଲନ୍ତୁ ଯିବା ଦେଖିବା। କ୍ଷୀର ତାର ବସିଲା, ଟିକେ ପରେ ଆସିକି ବନ୍ଦ କରିଦେବି। ଚାଲନ୍ତୁ ଯିବା। ପୁଅ ଶୋଇଛି ରୁମ୍ରେ, ଅନ୍ଧାର ହେଇଛି ପୁରା ରୁମ୍ଟା। ଏଇଠି ଶୋଇଛି। ସାର୍ ଆଜି ଛୁଟିରେ ଅଛନ୍ତି। ପୁଅ ଆଉ ସାର୍ ଶୋଇପଡ଼ିଲେଣି, ଯାଉ ଶୋଇପଡ଼ିବୁ, ଉଠିଲେ ପିଠା ତିଆରି କରିବା। ଗଡ଼ିକି ଉଠି ପଡ଼ିଥିଲି, ତାପରେ ଉଠିକି ଓଳା ଫୋଳା କରିଦେଲି, ଲୁଗାପଟା ସବୁ ତୋଳିକି ଭଙ୍ଗା ଭଙ୍ଗି କରିଦେଲି। ଏବେ ଆସି 6ଟା ବାଜିବ, ଆଉ 15 ମିନିଟ୍ ଅଛି। ଚାଲନ୍ତୁ ଯିବା ରୋଷେଇ ଘରକୁ, ପିଠା ପାଇଁ, ପୋଡ଼ ପିଠା ପାଇଁ ପ୍ରସ୍ତୁତ କରିବା। ଚାଲନ୍ତୁ ଯିବା ରୋଷେଇ ଘରକୁ। ଅନ୍ଧାର ହେଇଗଲାଣି ପୁରା ବାହାର। ରୋଷେଇ ଘରକୁ ପଳେଇ ଆସିଲି।
ସଜାଡ଼ି ଦିଏ, ତାପରେ ଦେଖାଉଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବେ, ଯାହାଫଳରେ ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖେ ଜଲ୍ଦି ପହଞ୍ଚିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ଆଉ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ପିଠା ପାଇଁ ପ୍ରସ୍ତୁତ କରିଦେବା, ତାପରେ ପିଠା ବନେଇବା। ଚାଲନ୍ତୁ, ଦେଖନ୍ତୁ, ଅନ୍ଧାର ହେଇ ଆସିଲାଣି। ପୋଡ଼ପିଠା ପାଇଁ ଏଠି ସବୁ ପ୍ରସ୍ତୁତ କରିକି ରଖିଦେଇଛି। ଏଠି ପିଠଉ ଆଉ କାଜୁ, ଗୁଜୁରାତି, ଗୋଲମରିଚ, ଲୁଣ ଆଉ ଏଠି ଚିନି। ଚାଲନ୍ତୁ, କାଜୁଟାକୁ ଆଗ ଭାଜିଦେବା। ଏଇଠି କରେଇ ବସେଇ ଦେଇଛି, କାଜୁଟାକୁ ଟିକେ ଭାଜିଦେବା। ରିଫାଇନ୍ ଅଏଲ୍ରେ ଭାଜିବି, ମୋତେ ଘିଅ ଭଲ ଲାଗେନି। କାଜୁ ହେଇଗଲାଣି, ଆକୁ କାଢ଼ିଦେବା। ଗ୍ୟାସଟା ବନ୍ଦ କରିଦେଉଛି। ଗୋଲମରିଚ ଆଉ ଗୁଜୁରାତି ଆଉ ଗୋଟେ ଛେଚିଦେବା। ପିଠଉରେ ସବୁ ଗୋଳା ଗୋଳି କରିଦେବା। ଏଠି ଚିନି ପକାଇଦେଲି ଆଉ ଏଠି ଲୁଣ ସ୍ୱାଦ ଅନୁସାରେ ଟିକେ, ଆଉ ଏଇ ଗୁଜୁରାତି, ଗୋଲମରିଚ ଟିକେ ପକାଇଦେବା। ଆଉ ଏଠି ନଡ଼ିଆ ପାତି ପକେଇକି ଆଉ ଏଠି କାଜୁ ଭଲକି ଗୋଳେଇ ଦେବା। ଏ ପିଠଉଟା ନଡ଼ିଆ ଚାଉଳ ବଟା ହେଇଛି, ବିରି ପଡ଼ିନି, ଖାଲି ନଡ଼ିଆ ଆଉ ଚାଉଳରେ ବଟା ହେଇଛି। ଭଲସେ ଗୋଳେଇକି ଦେଖାଉଛି। ଏବେ ପିଠଉ ପ୍ରସ୍ତୁତ ହେଇଗଲା, ସବୁ ଗୋଳା ଗୋଳି କରି ରଖିଦେଲି। ଆଉ କଦଳୀ ପତ୍ର ରଖିଛି, ଆଜି ଟିକେ ତେଲ ପକେଇ ଗୋଳେଇ ଦେବି। ଏଠି ପ୍ରେସରଟାକୁ ବସେଇ ଦେଇଛି, ପ୍ରେସର ଏଠି ତାତୁଛି। କଦଳୀ ପତ୍ର ଦେଇଦେବା, ଆ ଉପରେ ବ୍ୟାଟରଟାକୁ ଢାଳିଦେବା। ପ୍ରେସରରେ କରିବି ଏଇଟା। ପ୍ରେସରରେ କଦଳୀ ପତ୍ର ରଖିଦେଇଛି, ତାପରେ ତ ତେଲ ମାରିଦେଇଛି। ଏବେ ବ୍ୟାଟରଟାକୁ ଢାଳିଦେବା। ଏଇଟା ବସିଗଲା ପ୍ରେସରଟା। ଏଇଟା ଏବେ ହାଇରେ ଅଛି, ଆଉ ଟିକେ ହାଇରେ ବସେଇ ଦେଇକି ତାପରେ ଆଗକୁ ଲୋ ମିଡ଼ିୟମରେ ବସେଇଦେବା। ଏଇଟା ଆର ଲିଡ଼୍ ବନ୍ଦ କରିଦେବା। ପ୍ରେସର ହୁଇସିଲଟା କାଢ଼ିକି ଲିଡ଼୍ ବନ୍ଦ କରିଦେବି। ଏବେ ମିଡ଼ିୟମ୍ କରିଦେଲି। ହାଇରେ 5 ମିନିଟ୍ ବସେଇଦେଲି, ତାପରେ ମିଡ଼ିୟମ୍ କରିଦେଲି। ଏଇଟା 10-15 ମିନିଟ୍ରେ ରେଡ଼ି ହେଇଯିବ। ଚାଲିଛି। ଏଇଠି ତ ବସିଛି ପିଠା, ଏତିକ ଛାଣି ସାରିଲାଣି, ଆଉ ବେଶ ଖାଇସାରିଲାଣି। ଆଉ ଏଇଟା ଲାଷ୍ଟ, ଆଉ ଏତିକ ଅଛି, ଛାଣିବି। ରେଡ଼ି ହେଇଯାଇଛି। ଆକୁ ମୁଁ ବନ୍ଦ କରିଦେଇଛି, ଘୋଡ଼ଣୀ ବି କାଢ଼ି ଦେଇଛି। ଆଉ ଇଏ ଥଣ୍ଡା ହେଇଯାଉ, ତାପରେ କାଢ଼ିକି ଦେଖେଇବି। ଏଇଠି ଆମର ପୋଡ଼ ପିଠା ରେଡ଼ି ହେଇଯାଇଛି। ଏଇଟା ଦେଖନ୍ତୁ, ତାର ତଳ ପାର୍ଟଟା ଏଇଟା, ତାର ଉପର ପାର୍ଟଟା ଦେଖାଉଛି। ଏଇଟା ତାର ଉପର ପାର୍ଟଟା ପୁରା ବଢ଼ିଆ ହେଇଛି। ମୁଁ ଫାଷ୍ଟ ଟାଇମ୍ ଟ୍ରାଏ କରିଛି, ଫିର୍ ବି ଭଲ ହେଇଛି। କାଟିକି ଦେଖାଉଛି ଆପଣମାନଙ୍କୁ। ଟିକେ ଥଣ୍ଡା ହେଇଯାଉ, ମୁଁ କାଟିକି ଦେଖେଇବି।
ପିଠା ଏଠି ସବୁ କାଟିକି ରଖିଥିଲି। ଦେଖନ୍ତୁ କେତେ ବଢ଼ିଆ ସଫ୍ଟ ହେଇଛି। ଆପଣମାନେ ବି କରନ୍ତୁ, ଖାଆନ୍ତୁ।